ନବୀନ ବାବୁ କହୁଛନ୍ତି, ଉତ୍ତରଦାୟୀ କାହାକୁ କରାଯିବ? ପିଲାଙ୍କର ବିଶ୍ୱାସ ଭାଙ୍ଗିଗଲା, ଆଉ ଯେଉଁମାନେ ବିଶ୍ୱାସ ଭାଙ୍ଗିଦେଲେ ସେଥିପାଇଁ କିଏ ଉତ୍ତରଦାୟୀ ହେବେ? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କହିଥିଲେ ପୁରାପୁରି ୱିଡ୍ର କରିଦିଆଯିବ, ଭୁଲ ପାଠ ପଢ଼ା ବହି ପିଲାଙ୍କ ପାଖରେ ରହିବ ନାହିଁ। ସେ ମନ୍ତବ୍ୟ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସଂଶୋଧିତ ବହି ସ୍କୁଲକୁ ଯୋଗାଇ ଦିଆଯିବ। ଅର୍ଥାତ୍ ସେ କହୁନାହାନ୍ତି ଯେଉଁ ପିଲାଙ୍କ ପାଖରେ ଭୁଲ ବହି ସବୁ ଅଛି ତାର କ'ଣ ହେବ। ଏ ପ୍ରକାର କନଫ୍ୟୁଜନ ଭିତରେ ଆନ୍ଦୋଳନ ଜୋରଦାର ହେଉଛି। ସଙ୍କଟ ସବୁ ସମୟରେ ଆସିଥାଏ ଦର୍ଶକ। ଗୋଟିଏ ସଙ୍କଟକୁ କିଭଳି ଆମେ ସାମ୍ନା କରୁଛେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଘୋଷଣା କରିଦିଅନ୍ତୁ, ସମସ୍ତ ପାଠ୍ୟପୁସ୍ତକକୁ ଆଜିଠାରୁ ନିଷେଧ କରିଦିଆଗଲା। ପିଲାଙ୍କ ଭବିଷ୍ୟତ ଠାରୁ ଟଙ୍କା ଯେତିକି ନଷ୍ଟ ହେଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ପିଲାମାନଙ୍କ ବହିରେ ବଡ଼ ବିଭ୍ରାଟ, ଯାହାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା ଭୁବନେଶ୍ୱରରେ। ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରାଯାଇଥିଲା। କଂଗ୍ରେସ ପାର୍ଟି ମଧ୍ୟ ଏକା ଢଙ୍ଗରେ ବଡ଼ ଧରଣର ଆନ୍ଦୋଳନ ଜାରି ରଖିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଯେଉଁ ମତ ରଖିଛନ୍ତି, ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ବିଦ୍ୟାଳୟର ପୁସ୍ତକ କେବଳ ବହି ନୁହେଁ, ପ୍ରତ୍ୟେକ ଶିଶୁ ପାଇଁ ଏହା ହେଉଛି ସତ୍ୟ ଓ ତଥ୍ୟ ସହ ପରିଚିତ ହେବାର ପ୍ରଥମ ମାଧ୍ୟମ। ଶିଶୁଟିଏ ଅନେକ କଥାକୁ ପ୍ରଶ୍ନ କରିପାରେ, କିନ୍ତୁ ସ୍କୁଲ ପାଠ୍ୟକ୍ରମରେ ଛପା ହୋଇଥିବା ଶବ୍ଦକୁ କେବେ ସନ୍ଦେହ କରେ ନାହିଁ। ନବୀନ ବାବୁ କହୁଛନ୍ତି, ସ୍କୁଲ ପିଲାମାନେ, କୋମଳମତି ପିଲାମାନେ କେବେ ହେଲେ ପଢ଼ା ବହିକୁ ସନ୍ଦେହ କରନ୍ତି ନାହିଁ। ଅର୍ଥାତ୍ ସେମାନେ ଭାବନ୍ତି ବହିରେ ଯାହା ଲେଖାଯାଇଛି ସବୁ ସତ। ନବୀନ ବାବୁ ଆହୁରି ଲେଖିଛନ୍ତି ଯେ ଭୁଲରେ ଭରା ପାଠ୍ୟପୁସ୍ତକ ଛାପିବା ଏବଂ ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ବାରମ୍ବାର ନିଷ୍ପତ୍ତି ବଦଳାଇ ପିଲାମାନଙ୍କର ଆସ୍ଥା ଆଉ ବିଶ୍ୱାସର ମୂଳଦୁଆକୁ ଦୁର୍ବଳ କରାଯାଉଛି। ଆପଣ ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି, ଯାହାଫଳରେ ପିଲାମାନଙ୍କର ଆସ୍ଥା ଆଉ ବିଶ୍ୱାସ ଦୋହଲି ଯାଉଛି। ସରକାର ହୁଏତ ପରବର୍ତ୍ତୀ ସଂସ୍କରଣରେ ପାଠ୍ୟପୁସ୍ତକର ତ୍ରୁଟି ସୁଧାରି ପାରନ୍ତି, କିନ୍ତୁ ଆମ ଓଡ଼ିଆ ପିଲାମାନଙ୍କର ଏକ ସମ୍ପୂର୍ଣ୍ଣ ପିଢ଼ିର ବିଶ୍ୱାସକୁ ଭାଙ୍ଗି ଦେବାକୁ ହୋଇଥିବା ଉଦ୍ୟମ ପାଇଁ କିଏ ଉତ୍ତରଦାୟୀ ହେବେ? କୋମଳମତି ପିଲାମାନଙ୍କର ଆସ୍ଥା ଉପରେ ଯେଉଁ ଆଘାତ ହୋଇଛି, ତାକୁ କ'ଣ କୌଣସି ସଂଶୋଧନ କେବେ ଭରିପାରିବ? ନବୀନ ବାବୁ କହୁଛନ୍ତି, ଉତ୍ତରଦାୟୀ କାହାକୁ କରାଯିବ? ପିଲାଙ୍କର ବିଶ୍ୱାସ ଭାଙ୍ଗିଗଲା। ପିଲାମାନେ ବହିକୁ ଭଲ ପାଆନ୍ତି, ପିଲାମାନେ ବହି ଉପରେ ବିଶ୍ୱାସ ରଖନ୍ତି। ଯେଉଁ ବିଶ୍ୱାସ ଭାଙ୍ଗିଗଲା ତାକୁ କିଏ ଫେରେଇ ଦେବ? ଆଉ ଯେଉଁମାନେ ଏ ବିଶ୍ୱାସ ଭାଙ୍ଗିଦେଲେ ସେଥିପାଇଁ କିଏ ଉତ୍ତରଦାୟୀ ହେବେ? ଦର୍ଶକ ବନ୍ଧୁ, ଏ କଣ୍ଟେକ୍ସଟରେ ଗୋଟିଏ କଥା କୁହାଯାଇପାରେ। ଗତକାଲି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ମନ୍ତବ୍ୟ ରଖିଥିଲେ ଯେ ପ୍ରତ୍ୟେକ ସ୍କୁଲକୁ ସରକାର ସଂଶୋଧିତ ପୁସ୍ତକ ଯୋଗାଇ ଦେବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବହି ଯାହା ଭୁଲ ହୋଇଛି ପୁରାପୁରି ୱିଡ୍ର କରିଦିଆଯିବ, ନୂଆ ବହି ସବୁ ପିଲାଙ୍କୁ ଦିଆଯିବ। କିନ୍ତୁ ଆଜିର ଦିନରେ ଏତିକି ଜଣାପଡ଼ୁଛି, ପୁରା ସଂଶୋଧିତ ବହି ପୁଣି ଥରେ ଯୋଗାଇବା ସମ୍ଭବପର ହେଉନାହିଁ। ତେଣୁ ବର୍ତ୍ତମାନ ସମୟରେ ଟିଚରମାନଙ୍କୁ ଡକାଯାଉଛି, ସ୍କଲାରମାନଙ୍କୁ ଡକାଯାଉଛି ଏବଂ ସେମାନଙ୍କୁ ବହି ସଂଶୋଧନ କରିବା ପାଇଁ କୁହାଯାଉଛି, ଯାହାର କପି ସ୍କୁଲକୁ ପଠାଇ ଦିଆଯିବ। ସ୍କୁଲର ଶିକ୍ଷକମାନେ ତାକୁ ପଢ଼ିବେ, ପିଲାଙ୍କୁ ପଢ଼େଇବେ। ଆଉ ପିଲାମାନଙ୍କ ପାଖରେ ଯେଉଁ ବହି ଅଛି ତାହା କ'ଣ ହେବ ସେ ସମ୍ପର୍କରେ କୁହାଯାଇ ନାହିଁ। ଅର୍ଥାତ୍ ପିଲା ନିଜ ଘରେ ଥିବା ବହି ପଢ଼ିବେ ନା ଶିକ୍ଷକ ପଢ଼ଉଥିବା ବହିରୁ ପାଠ ପଢ଼ିବେ, ଏ ହେଉଛି କନଫ୍ୟୁଜନ୍। ମୁଖ୍ୟମନ୍ତ୍ରୀ କହିଥିଲେ ପୁରାପୁରି ୱିଡ୍ର କରିଦିଆଯିବ, ଭୁଲ ପାଠ ପଢ଼ା ବହି ପିଲାଙ୍କ ପାଖରେ ରହିବ ନାହିଁ। ସେ ମନ୍ତବ୍ୟ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସଂଶୋଧିତ ବହି ସ୍କୁଲକୁ ଯୋଗାଇ ଦିଆଯିବ। ଅର୍ଥାତ୍ ସେ କହୁନାହାନ୍ତି ଯେଉଁ ପିଲାଙ୍କ ପାଖରେ ଭୁଲ ବହି ସବୁ ଅଛି ତାର କ'ଣ ହେବ। ଏ ପ୍ରକାର କନଫ୍ୟୁଜନ୍ ଭିତରେ ଆନ୍ଦୋଳନ ଜୋରଦାର ହେଉଛି। ଏଠି ଗୋଟିଏ କଥା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଯେ ଯଦି ବଡ଼ ଧରଣର କନଫ୍ୟୁଜନ୍ ଅଛି, ଯଦି ସତରେ ପିଲାଙ୍କର ବିଶ୍ୱାସ ଭାଙ୍ଗି ଯାଉଛି, ଯଦି ପିଲାମାନେ ସେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବୋଲି ସରକାରଙ୍କୁ କାର୍ଟୁନ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ମିମ୍ ତିଆରି କରୁଛନ୍ତି, ବିରୋଧୀ ଦଳମାନେ ନିଆଁରେ ଘିଅ ଢାଳୁଛନ୍ତି, ଏସବୁ ଭିତରେ ସରକାରଙ୍କ ପାଇଁ ଶ୍ରେଷ୍ଠ ବାଟଟି କ'ଣ? ସବୁଠାରୁ ଭଲ ବାଟଟି କ'ଣ? ସବୁଠାରୁ ଭଲ ବାଟ ହେଉଛି ପୁରୁଣା ବହିକୁ ୱିଡ୍ର କରିଦେବା। ଯାହା ଭୁଲ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଯାହାଦ୍ୱାରା ବିଭ୍ରାନ୍ତି ସୃଷ୍ଟି ହେଉଛି, ଯେଉଁ ବହିକୁ ଶିକ୍ଷକମାନେ ପଢ଼େଇବା ପାଇଁ ଚାହିଁବେ ନାହିଁ, କାରଣ ସେଥିରେ ଭୁଲ ଭରିକରି ରହିଛି, ସେଭଳି ବହିକୁ ନେଇ ଆଉ ଆମେ କାହିଁକି କନଫ୍ୟୁଜନ୍ ତିଆରି କରିବା? ଦୁଇ ପ୍ରକାର ବହି କାହିଁକି ମିଳିବ? ସଂଶୋଧିତ ବହି ଶିକ୍ଷକମାନଙ୍କ ହାତରେ ଗୋଟିଏ, ଭୁଲ ବହି ପିଲାଙ୍କ ହାତରେ ଗୋଟିଏ। ଦୁଇ ପ୍ରକାର ବହି ଗୋଟିଏ ସ୍କୁଲରେ କି ପ୍ରକାର ପାଠ ହେବ? କିଛି କନଫ୍ୟୁଜନ୍ ନଥିଲା ବେଳେ ଆମ ପିଲାମାନେ କେମିତି ପଢ଼େଇବାର ସୁଯୋଗ ଆମେ ପିଲାମାନଙ୍କୁ ଦେଇଛୁ, ପିଲାମାନଙ୍କୁ ପାଠ ପଢ଼ଉଛୁ, ଏକଥା ଆପଣମାନେ ଜାଣିଛନ୍ତି। ଏବେ ଭୁଲ ପାଠ ବହି ଥାଇ ପିଲାଙ୍କୁ ଆପଣ କି ଭଳିଆ ପାଠ ପଢ଼େଇବେ? ଦର୍ଶକ ବନ୍ଧୁ, ଏକଥା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଦୁଇ ପ୍ରକାର ବହି ସ୍କୁଲ ଭିତରେ ରହିଲେ କନଫ୍ୟୁଜନ୍ ବଢ଼ିବ। ଗୋଟିଏ ବହି ପିଲାଙ୍କ ହାତରେ, ଆଉ ଗୋଟିଏ ବହି ଶିକ୍ଷକଙ୍କ ହାତରେ। ତେଣୁ ଏ ସମ୍ପର୍କରେ ଆଉ ଗୋଟିଏ କଥା କୁହାଯାଇପାରେ ଯେ ତାହେଲେ ଗୋଟିଏ ବହି ଯଦି ସଂଶୋଧିତ ବହି ସ୍କୁଲରେ ପହଞ୍ଚିବ, ଗୋଟିଏ କ୍ଲାସ୍ରେ ଥିବା 20 ଜଣ, 30 ଜଣ, 10 ଜଣ, 15 ଜଣ ପିଲାଙ୍କୁ ତାହେଲେ କେମିତି ପଢ଼ାଯିବ? ତାର ସଲ୍ୟୁସନ୍ ହେଉଛି ଶିକ୍ଷକମାନେ ଆଜିର ଦିନରେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ସହାୟତା ନେବେ। ଏବଂ ଯଦି ଟେକ୍ନୋଲୋଜି ନାହିଁ, ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଯେଉଁ PDF କପିଟି ଅଛି, ସେ PDF କପିଟିକୁ ଯଦି ଆପଣମାନେ ପିଲାଙ୍କର ବାପା ମାଆଙ୍କର ମୋବାଇଲକୁ ପଠାଇ ଦେଇପାରିବେ ହ୍ୱାଟ୍ସଆପ୍ ଜରିଆରେ, ଯାହା ପିଲାମାନଙ୍କ ପାଇଁ ସହାୟକ ହେବ। ଏବଂ ଆଉ ଗୋଟିଏ ବାଟ ହେଉଛି, ଏହାକୁ ଆମେ ଜେରକ୍ସ କରିପାରିବା, ପିଲାଙ୍କୁ କପି ଦେଇପାରିବା। ବହି ଯେ ସବୁବେଳେ ପ୍ରିଣ୍ଟ ହେବା ପାଇଁ ଗୋଟିଏ ବ୍ୟବସ୍ଥା ଆମେ ଯାହା କରିଛେ, ସବୁଦିନ ପାଇଁ ସେଇ ବ୍ୟବସ୍ଥାଟି ରହିବ ତା ନୁହେଁ। PDF କପିରେ ଆମେ ପଢ଼ିପାରିବା। ଦୁଇରେ ପିଲାମାନଙ୍କୁ ଜେରକ୍ସ କରି ମଧ୍ୟ ଗୋଟିଏ ଗୋଟିଏ କପି ଦିଆଯାଇପାରିବ। ଯଦି ଗୋଟିଏ ଭୁଲ ହୋଇଛି, ସେ ଭୁଲକୁ ସଂଶୋଧନ କରିବା ପାଇଁ 100 ପ୍ରକାରର ବାଟ ଅଛି। ତେଣୁ ଭୁଲ ବହିଟିକୁ ଆଉ ସ୍ଥାନ ଦିଆ ନଯାଉ, ସଂଶୋଧିତ ବହିଟିକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉ। ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ସମୟରେ ହୁଏତ ଆପଣ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଏକକାଳୀନ ସବୁ ବହି ପ୍ରିଣ୍ଟ କରିବା ଆଉ ଥରେ ସମ୍ଭବ ନ ହେଇପାରେ, କିନ୍ତୁ ଅନ୍ତତଃ 5-10ଟି ବହି ପ୍ରତି ସ୍କୁଲକୁ ପଠେଇବାରେ କୌଣସି ଅସୁବିଧା ନାହିଁ। ଯଦି ଆପଣ ସିଓର ଅଛନ୍ତି ଏ ହେଉଛି ସଂଶୋଧିତ ବହି, ଏ ବହିରେ ଆଉ କୌଣସି ଭୁଲ ନାହିଁ, ଆପଣ ବର୍ତ୍ତମାନ ଏହାକୁ ପ୍ରିଣ୍ଟ କରିବେ। ଅନ୍ତତଃ 50 ପିଲା ଭିତରୁ 10ଟି ପିଲାଙ୍କ ପାଖରେ ବହିଟି ପହଞ୍ଚି ପାରିବ, ପିଲାମାନେ ସେୟାର କରିପାରିବେ ଏବଂ ଗୋଟିଏ ସଙ୍କଟ ସମୟରେ ଏଇଭଳି ସେୟାରିଂ ଦ୍ୱାରା ପାଠପଢ଼ା କାମ ଆଗକୁ ଯାଇପାରିବ। ଆପଣଙ୍କ ପାଇଁ ଆଉ ଏତେ ସଂଖ୍ୟାରେ ବହି ପ୍ରସ୍ତୁତ କରିବା ପାଇଁ ସମୟ ନାହିଁ। ତେଣୁ କିଛି ବହି ଅନ୍ତତଃ ପ୍ରସ୍ତୁତ କରିଦିଆଯାଉ, ଯାହାଫଳରେ କିଛି ପିଲାଙ୍କ ପାଖରେ ବହି ପହଞ୍ଚିବ ବା ଅନ୍ୟ ପିଲାମାନଙ୍କୁ କୁହାଯିବ ଯେ ସେୟାରିଂ କରି ପିଲାମାନେ ପରସ୍ପର ଭିତରେ ଏକ୍ସଚେଞ୍ଜ କରିକିରି ବହି ପଢ଼ନ୍ତୁ, କିନ୍ତୁ ଭୁଲ ବହି ପଢ଼ନ୍ତୁ ନାହିଁ, ଭୁଲ କଥାକୁ ନେଇ ମିମ୍ ତିଆରି କରନ୍ତୁ ନାହିଁ, ଭୁଲ କଥାକୁ ନେଇ ବେଶୀ ଆଲୋଚନା ନ କରନ୍ତୁ। ଯାହା ଠିକ୍ ଅଛି ତାକୁ ନେଇ କାମ ଚଳାନ୍ତୁ। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଭଲ ବାଟ। ଏହା ଭିତରେ ରାଜନୈତିକ ଦ୍ୱନ୍ଦ୍ୱ ଆସି ପହଞ୍ଚିଗଲାଣି। ମୁଖ୍ୟମନ୍ତ୍ରୀ କ'ଣ କହିଲେ ତାକୁ ନେଇ ଚର୍ଚ୍ଚା ହେଉଛି, ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି, ଆନ୍ଦୋଳନ ବଢ଼ୁଛି। ସେତିକି ବେଳେ ସ୍କୁଲରେ ରହି ପିଲାମାନେ ଭାବୁଛନ୍ତି ଯେ ଆମେ କ'ଣ କରିବୁ? ଏ ଆନ୍ଦୋଳନ ଭିତରେ, ଗଣ୍ଡଗୋଳ ଭିତରେ, କଥା କଟାକଟି ଭିତରେ ଆମର ଗୋଟିଏ ବର୍ଷର ଭବିଷ୍ୟତ ନଷ୍ଟ ହେଇଯିବ କି? ପିଲାମାନେ ଯାହା ଭାବୁଛନ୍ତି, ତାଙ୍କ ବାପା ମା ମାନେ ତାଠାରୁ ଅଧିକା ଭାବୁଛନ୍ତି। ଏବଂ ଆଉ ଗୋଟିଏ କଥା, ଯଦି ଏଇ କଥା ଇଂଲିଶ ମିଡ଼ିୟମ ସ୍କୁଲରେ ହେଇଥାନ୍ତା, ସିବିଏସ୍ଇରେ ହେଇଥାନ୍ତା, ଏହା ଗୋଟିଏ ବଡ଼ ବିବାଦ ତିଆରି କରିଥାନ୍ତା, ତୁମୁଳ କାଣ୍ଡ ସୃଷ୍ଟି ହେଇଥାନ୍ତା। ଯେହେତୁ ଗରିବ ପିଲାମାନେ, ଯେହେତୁ ପିଲାମାନେ, ଗାଁ ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ସେମାନଙ୍କ ପାଇଁ ଏ ବହି ତିଆରି ହେଉଛି। ସେଇଥିପାଇଁ ଆମେ କ'ଣ ଏ କଥାକୁ ଟିକେ ନଜରଅନ୍ଦାଜ କରୁଛୁ କି ଦର୍ଶକ ବନ୍ଧୁ? ଗୋଟିଏ ସ୍ପଷ୍ଟତା କାହିଁକି ଏଥିରେ ନାହିଁ? ଏ ହେଉଛି ସରକାରଙ୍କର ଦୃଷ୍ଟିଭଙ୍ଗୀ। ସଙ୍କଟ ସବୁ ସମୟରେ ଆସିଥାଏ ଦର୍ଶକ ବନ୍ଧୁ। ସଙ୍କଟକୁ କିଭଳି ଆମେ ଫେସ୍ କରୁଛେ, ଗୋଟିଏ ସଙ୍କଟକୁ କିଭଳି ଆମେ ସାମ୍ନା କରୁଛେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗୋଟିଏ ସମସ୍ୟାକୁ ଆମେ କେମିତି ଡିଲ୍ କରୁଛେ, ଆମେ ଏହାର ସମାଧାନର ବାଟ କ'ଣ ଖୋଜୁଛେ। ଯାହା ଭୁଲ ହେବା କଥା ହେଇଗଲାଣି, ଆପଣ କାହାକୁ ଦଣ୍ଡ ଦେବା କଥା ଦେଇସାରିଲେଣି, ଆଗକୁ ଆହୁରି ଅଧିକ ବ୍ୟକ୍ତିଙ୍କୁ ଦଣ୍ଡ ଦିଅନ୍ତୁ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ହେବା ଦରକାର, ପିଲାଙ୍କ ଉପରେ ଯେଉଁ ଚାପ ତିଆରି ହେଉଛି ସେ ଚାପ କେମିତି ବନ୍ଦ ହେବ, ଭୁଲ ପାଠ ବହି ପିଲାଙ୍କ ପାଖରେ କେମିତି ନ ରହିବ। ଘୋଷଣା କରିଦିଅନ୍ତୁ, ସମସ୍ତ ପାଠ୍ୟପୁସ୍ତକକୁ ଆଜିଠାରୁ ନିଷେଧ କରିଦିଆଗଲା। ପୁରୁଣା ପାଠ ବହି ସହିତ ସରକାରଙ୍କର କୌଣସି ସମ୍ପର୍କ ନାହିଁ। ଟଙ୍କା ନଷ୍ଟ ହେଉ, ଟଙ୍କା କ୍ଷତି ହେଉ, ସରକାର ବ୍ୟବସାୟ କରୁନାହାନ୍ତି। ପିଲାଙ୍କ ଭବିଷ୍ୟତ ଠାରୁ ଟଙ୍କା ଯେତିକି ନଷ୍ଟ ହେଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ସରକାର ବର୍ତ୍ତମାନ ପିଲାମାନଙ୍କୁ ଆଗରେ ରଖି ନିଷ୍ପତ୍ତି ନିଅନ୍ତୁ ଏବଂ ଭୁଲ ବହିକୁ ନିଷେଧ କରନ୍ତୁ। ଭୁଲ ବହିକୁ କେହି ରେଫର କରିପାରିବେ ନାହିଁ। ସରକାର ଆକୁ ନିଷେଧ କଲେ, ଏ ବହି ସହିତ ଆମର କୌଣସି ସମ୍ପର୍କ ନାହିଁ। ଶିକ୍ଷକମାନଙ୍କ ପାଖକୁ ଯେଉଁ ବହି ଯାଇଛି ସେ ବହି ହେଉଛି ଆମର ବହି। ଏ ବହିରୁ କୋଶ୍ଚିନ୍ ଆସିବ, ଆପଣମାନେ ଏହାକୁ ଜେରକ୍ସ କରନ୍ତୁ, ଏହାର PDF copy ନେଇ ଘରେ ପଢ଼ନ୍ତୁ ଏବଂ ଆପଣଙ୍କ ପାଖକୁ କିଛି ବହି ଆମେ ପଠାଇ ଦେଉଛୁ, ତାର ସାହାଯ୍ୟ ନିଅନ୍ତୁ, ପିଲାମାନେ ପରସ୍ପର ଭିତରେ ସେୟାର କରନ୍ତୁ। ଏସବୁ କାମ ଆପଣ କରିବା ଉଚିତ। କିନ୍ତୁ ଭୁଲ ବହି ପିଲାଙ୍କ ପାଖରେ ନ ରହୁ, ସେ ଦିଗରେ ଆପଣ ଚିନ୍ତା କରିବାର ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା, କ'ଣ ଠିକ୍ ଆପଣ ନିଷ୍ପତ୍ତି ନେଇଗଲେଣି କି? ସିଓର କି ଯେଉଁ ସଂଶୋଧିତ ବହି ଆପଣ ଛାଡ଼ୁଛନ୍ତି ସେ ବହିରେ ଆଉ କିଛି ଭୁଲ ନାହିଁ? ନହେଲେ ପୁଣି ଆନ୍ଦୋଳନ ଚାଲିବ, ପୁଣି ମିମ୍ ଚାଲିବ। ଶିକ୍ଷା ବ୍ୟବସ୍ଥାକୁ ଆମେ ପରିହାସ କରିବା ଉଚିତ ନୁହେଁ ବା ଖାମଖିଆଲି ଢଙ୍ଗରେ ଏହାକୁ ନେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏଥିରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଲୁଚି ରହିଛି। ଆମେ ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଛେ, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଇତ୍ୟାଦି ସହରରେ, ସେମାନେ ଜାଣିଛନ୍ତି ବାପା ମା ମାନେ ଯେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଗୋଟିଏ ଦିନ ସ୍କୁଲ ବନ୍ଦ ହେଲା ବେଳକୁ କେତେ ଫୋନ୍ ଆମେ କରି ପକାଉଛେ। ଟିକିଏ ପିଲାର ଖାତାରେ ଭୁଲ ହେଲା ବେଳକୁ ଶିକ୍ଷକମାନଙ୍କୁ କେତେ ପ୍ରଶ୍ନ ପଚାରୁଛେ। ପିଲାର ନମ୍ବର କମିଲା ବେଳକୁ ଆମେ କ'ଣ ନାହିଁ କ'ଣ କରିଦେଉଛେ। ପିଲା ଉପରେ ଚାପ ଦେଉଛେ, ଶିକ୍ଷକଙ୍କ ଉପରେ ଚାପ ଦେଉଛେ, ଟ୍ୟୁସନରେ ଚାପ ଦେଉଛେ। ମୋ ପିଲା କେମିତି ଆଗକୁ ଯିବ, ମୋ ପିଲା ପଛରେ ରହିବନି। ଗାଁରେ ରହୁଥିବା ପିଲାମାନେ ମଧ୍ୟ ସେଇଆ କରିପାରୁନାହାନ୍ତି, ଅଭିଭାବକମାନେ ସେଇଆ କରିପାରୁନାହାନ୍ତି। ତେଣୁ ଯେହେତୁ ସେମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ କଥାକୁ ଆମେ କାହିଁକି ଏତେ ହାଲକା ଢଙ୍ଗରେ ନେବା? ଗୋଟିଏ ସ୍ପଷ୍ଟ ନିଷ୍ପତ୍ତି କାହିଁକି ନ ନେବା? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ସେ ପିଲା ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, ଓଡ଼ିଆ ମିଡ଼ିୟମରେ ପଢ଼ନ୍ତୁ, ସରକାରୀ ସ୍କୁଲରେ ପଢ଼ନ୍ତୁ, ବେସରକାରୀ ସ୍କୁଲରେ ପଢ଼ନ୍ତୁ, ସେ ଆମ ପିଲା, ଓଡ଼ିଆ ପିଲା, ଓଡ଼ିଶାର ପିଲା, ଓଡ଼ିଶାର ଭବିଷ୍ୟତ ସେଇମାନଙ୍କ ଭିତରେ ଅଛି। ତେଣୁ ଏ କଥାକୁ ଖାମଖିଆଲି ଢଙ୍ଗରେ ନ ନିଆଯାଇ ତୁରନ୍ତ ଏକ ସ୍ପଷ୍ଟ ଘୋଷଣା କରାଯାଉ, ପୁରୁଣା ବହି, ଭୁଲ ବହି, ବିଭ୍ରାଟ ସୃଷ୍ଟି କରୁଥିବା ବହି ପିଲାଙ୍କ ପାଖରେ ରହିବା ଉଚିତ ନୁହେଁ। ଏ ବହିକୁ ତୁରନ୍ତ ବନ୍ଦ କରିଦିଆଯାଉ, ବଣ୍ଟନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଉ, ପ୍ରିଣ୍ଟିଂକୁ ପୁରାପୁରି ବନ୍ଦ କରିଦିଆଯାଉ। ସରକାର କ୍ଷତି ସହିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯାହା ସମାଲୋଚନା ହେଲାଣି ହେଲାଣି, ଆଗକୁ ଆଉ ଅଧିକ ସମାଲୋଚନା ନ ହେଉ। ସଂଶୋଧିତ ବହି ଯେତେ ଅଧିକ ସଂଖ୍ୟାରେ ପିଲାଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ଚିନ୍ତା କରନ୍ତୁ। ଶିକ୍ଷକମାନଙ୍କୁ ଏଜୁକେଟ୍ କରନ୍ତୁ ଏବଂ ପିଲାମାନଙ୍କୁ ଅନୁରୋଧ କରନ୍ତୁ, ବାପା ମାଆଙ୍କୁ ଅନୁରୋଧ କରନ୍ତୁ ଯେ ଆପଣମାନେ ସେୟାର କରନ୍ତୁ ବହି। କିଛି ବହି ଆମେ ପଠାଇ ଦେଉଛୁ, ନିଜ ନିଜ ଭିତରେ ସେୟାର କରି ପାଠ ପଢ଼ନ୍ତୁ। ଚେଷ୍ଟା କଲେ ସବୁ କିଛି ସମ୍ଭବ ହେବ। ଯେତେ ଅଧିକ ସଂଖ୍ୟାରେ ଆମେ ଚାହିଁଛୁ ଯେ ଅଧିକରୁ ଅଧିକ ସଂଖ୍ୟାରେ ବହି ସ୍କୁଲକୁ ପଠାଇବା ପାଇଁ, ହୁଏତ ସବୁ ପିଲାଙ୍କ ପାଖରେ ବହି ନ ପହଞ୍ଚି ପାରେ, କିନ୍ତୁ କିଛି ପିଲାଙ୍କ ପାଖରେ ବହି ପହଞ୍ଚିଯିବ, ଯାହାକୁ ସେୟାର କରାଯାଇପାରିବ। ସ୍ପଷ୍ଟ ଘୋଷଣା କେବେ ହେବ, ଆମେ ସମସ୍ତେ ଅପେକ୍ଷା କରୁଛୁ। ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିଥିବ। ସୋସିଆଲ ମିଡ଼ିଆରେ ଆମେ କେବଳ ଏଇ କଥାକୁ ନେଇ ଚାଷ କରୁଥିବା, ଚର୍ଚ୍ଚା କରୁଥିବା, କଟାକ୍ଷ କରୁଥିବା, ସମାଧାନର ରାସ୍ତା କିନ୍ତୁ ଖୋଜୁନଥିବା। ଦର୍ଶକ ବନ୍ଧୁ, ସମାଧାନର ରାସ୍ତା ଖୋଜିବା ବର୍ତ୍ତମାନ ସମୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ନବୀନ ବାବୁ କହୁଛନ୍ତି, ଉତ୍ତରଦାୟୀ କାହାକୁ କରାଯିବ? ପିଲାଙ୍କର ବିଶ୍ୱାସ ଭାଙ୍ଗିଗଲା, ଆଉ ଯେଉଁମାନେ ବିଶ୍ୱାସ ଭାଙ୍ଗିଦେଲେ ସେଥିପାଇଁ କିଏ ଉତ୍ତରଦାୟୀ ହେବେ? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କହିଥିଲେ ପୁରାପୁରି ୱିଡ୍ର କରିଦିଆଯିବ, ଭୁଲ ପାଠ ପଢ଼ା ବହି ପିଲାଙ୍କ ପାଖରେ ରହିବ ନାହିଁ। ସେ ମନ୍ତବ୍ୟ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସଂଶୋଧିତ ବହି ସ୍କୁଲକୁ ଯୋଗାଇ ଦିଆଯିବ। ଅର୍ଥାତ୍ ସେ କହୁନାହାନ୍ତି ଯେଉଁ ପିଲାଙ୍କ ପାଖରେ ଭୁଲ ବହି ସବୁ ଅଛି ତାର କ'ଣ ହେବ। ଏ ପ୍ରକାର କନଫ୍ୟୁଜନ ଭିତରେ ଆନ୍ଦୋଳନ ଜୋରଦାର ହେଉଛି। ସଙ୍କଟ ସବୁ ସମୟରେ ଆସିଥାଏ ଦର୍ଶକ। ଗୋଟିଏ ସଙ୍କଟକୁ କିଭଳି ଆମେ ସାମ୍ନା କରୁଛେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଘୋଷଣା କରିଦିଅନ୍ତୁ, ସମସ୍ତ ପାଠ୍ୟପୁସ୍ତକକୁ ଆଜିଠାରୁ ନିଷେଧ କରିଦିଆଗଲା। ପିଲାଙ୍କ ଭବିଷ୍ୟତ ଠାରୁ ଟଙ୍କା ଯେତିକି ନଷ୍ଟ ହେଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ପିଲାମାନଙ୍କ ବହିରେ ବଡ଼ ବିଭ୍ରାଟ, ଯାହାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା ଭୁବନେଶ୍ୱରରେ। ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରାଯାଇଥିଲା। କଂଗ୍ରେସ ପାର୍ଟି ମଧ୍ୟ ଏକା ଢଙ୍ଗରେ ବଡ଼ ଧରଣର ଆନ୍ଦୋଳନ ଜାରି ରଖିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଯେଉଁ ମତ ରଖିଛନ୍ତି, ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ବିଦ୍ୟାଳୟର ପୁସ୍ତକ କେବଳ ବହି ନୁହେଁ, ପ୍ରତ୍ୟେକ ଶିଶୁ ପାଇଁ ଏହା ହେଉଛି ସତ୍ୟ ଓ ତଥ୍ୟ ସହ ପରିଚିତ ହେବାର ପ୍ରଥମ ମାଧ୍ୟମ। ଶିଶୁଟିଏ ଅନେକ କଥାକୁ ପ୍ରଶ୍ନ କରିପାରେ, କିନ୍ତୁ ସ୍କୁଲ ପାଠ୍ୟକ୍ରମରେ ଛପା ହୋଇଥିବା ଶବ୍ଦକୁ କେବେ ସନ୍ଦେହ କରେ ନାହିଁ। ନବୀନ ବାବୁ କହୁଛନ୍ତି, ସ୍କୁଲ ପିଲାମାନେ, କୋମଳମତି ପିଲାମାନେ କେବେ ହେଲେ ପଢ଼ା ବହିକୁ ସନ୍ଦେହ କରନ୍ତି ନାହିଁ। ଅର୍ଥାତ୍ ସେମାନେ ଭାବନ୍ତି ବହିରେ ଯାହା ଲେଖାଯାଇଛି ସବୁ ସତ। ନବୀନ ବାବୁ ଆହୁରି ଲେଖିଛନ୍ତି ଯେ ଭୁଲରେ ଭରା ପାଠ୍ୟପୁସ୍ତକ ଛାପିବା ଏବଂ ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ବାରମ୍ବାର ନିଷ୍ପତ୍ତି ବଦଳାଇ ପିଲାମାନଙ୍କର ଆସ୍ଥା ଆଉ ବିଶ୍ୱାସର ମୂଳଦୁଆକୁ ଦୁର୍ବଳ କରାଯାଉଛି। ଆପଣ ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି, ଯାହାଫଳରେ ପିଲାମାନଙ୍କର ଆସ୍ଥା ଆଉ ବିଶ୍ୱାସ ଦୋହଲି ଯାଉଛି। ସରକାର ହୁଏତ ପରବର୍ତ୍ତୀ ସଂସ୍କରଣରେ ପାଠ୍ୟପୁସ୍ତକର ତ୍ରୁଟି ସୁଧାରି ପାରନ୍ତି, କିନ୍ତୁ ଆମ ଓଡ଼ିଆ ପିଲାମାନଙ୍କର ଏକ ସମ୍ପୂର୍ଣ୍ଣ ପିଢ଼ିର ବିଶ୍ୱାସକୁ ଭାଙ୍ଗି ଦେବାକୁ ହୋଇଥିବା ଉଦ୍ୟମ ପାଇଁ କିଏ ଉତ୍ତରଦାୟୀ ହେବେ? କୋମଳମତି ପିଲାମାନଙ୍କର ଆସ୍ଥା ଉପରେ ଯେଉଁ ଆଘାତ ହୋଇଛି, ତାକୁ କ'ଣ କୌଣସି ସଂଶୋଧନ କେବେ ଭରିପାରିବ? ନବୀନ ବାବୁ କହୁଛନ୍ତି, ଉତ୍ତରଦାୟୀ କାହାକୁ କରାଯିବ? ପିଲାଙ୍କର ବିଶ୍ୱାସ ଭାଙ୍ଗିଗଲା। ପିଲାମାନେ ବହିକୁ ଭଲ ପାଆନ୍ତି, ପିଲାମାନେ ବହି ଉପରେ ବିଶ୍ୱାସ ରଖନ୍ତି। ଯେଉଁ ବିଶ୍ୱାସ ଭାଙ୍ଗିଗଲା ତାକୁ କିଏ ଫେରେଇ ଦେବ? ଆଉ ଯେଉଁମାନେ ଏ ବିଶ୍ୱାସ ଭାଙ୍ଗିଦେଲେ ସେଥିପାଇଁ କିଏ ଉତ୍ତରଦାୟୀ ହେବେ? ଦର୍ଶକ ବନ୍ଧୁ, ଏ କଣ୍ଟେକ୍ସଟରେ ଗୋଟିଏ କଥା କୁହାଯାଇପାରେ। ଗତକାଲି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ମନ୍ତବ୍ୟ ରଖିଥିଲେ ଯେ ପ୍ରତ୍ୟେକ ସ୍କୁଲକୁ ସରକାର ସଂଶୋଧିତ ପୁସ୍ତକ ଯୋଗାଇ ଦେବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବହି ଯାହା ଭୁଲ ହୋଇଛି ପୁରାପୁରି ୱିଡ୍ର କରିଦିଆଯିବ, ନୂଆ ବହି ସବୁ ପିଲାଙ୍କୁ ଦିଆଯିବ। କିନ୍ତୁ ଆଜିର ଦିନରେ ଏତିକି ଜଣାପଡ଼ୁଛି, ପୁରା ସଂଶୋଧିତ ବହି ପୁଣି ଥରେ ଯୋଗାଇବା ସମ୍ଭବପର ହେଉନାହିଁ। ତେଣୁ ବର୍ତ୍ତମାନ ସମୟରେ ଟିଚରମାନଙ୍କୁ ଡକାଯାଉଛି, ସ୍କଲାରମାନଙ୍କୁ ଡକାଯାଉଛି ଏବଂ ସେମାନଙ୍କୁ ବହି ସଂଶୋଧନ କରିବା ପାଇଁ କୁହାଯାଉଛି, ଯାହାର କପି ସ୍କୁଲକୁ ପଠାଇ ଦିଆଯିବ। ସ୍କୁଲର ଶିକ୍ଷକମାନେ ତାକୁ ପଢ଼ିବେ, ପିଲାଙ୍କୁ ପଢ଼େଇବେ। ଆଉ ପିଲାମାନଙ୍କ ପାଖରେ ଯେଉଁ ବହି ଅଛି ତାହା କ'ଣ ହେବ ସେ ସମ୍ପର୍କରେ କୁହାଯାଇ ନାହିଁ।
ଅର୍ଥାତ୍ ପିଲା ନିଜ ଘରେ ଥିବା ବହି ପଢ଼ିବେ ନା ଶିକ୍ଷକ ପଢ଼ଉଥିବା ବହିରୁ ପାଠ ପଢ଼ିବେ, ଏ ହେଉଛି କନଫ୍ୟୁଜନ୍। ମୁଖ୍ୟମନ୍ତ୍ରୀ କହିଥିଲେ ପୁରାପୁରି ୱିଡ୍ର କରିଦିଆଯିବ, ଭୁଲ ପାଠ ପଢ଼ା ବହି ପିଲାଙ୍କ ପାଖରେ ରହିବ ନାହିଁ। ସେ ମନ୍ତବ୍ୟ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସଂଶୋଧିତ ବହି ସ୍କୁଲକୁ ଯୋଗାଇ ଦିଆଯିବ। ଅର୍ଥାତ୍ ସେ କହୁନାହାନ୍ତି ଯେଉଁ ପିଲାଙ୍କ ପାଖରେ ଭୁଲ ବହି ସବୁ ଅଛି ତାର କ'ଣ ହେବ। ଏ ପ୍ରକାର କନଫ୍ୟୁଜନ୍ ଭିତରେ ଆନ୍ଦୋଳନ ଜୋରଦାର ହେଉଛି। ଏଠି ଗୋଟିଏ କଥା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଯେ ଯଦି ବଡ଼ ଧରଣର କନଫ୍ୟୁଜନ୍ ଅଛି, ଯଦି ସତରେ ପିଲାଙ୍କର ବିଶ୍ୱାସ ଭାଙ୍ଗି ଯାଉଛି, ଯଦି ପିଲାମାନେ ସେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବୋଲି ସରକାରଙ୍କୁ କାର୍ଟୁନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ମିମ୍ ତିଆରି କରୁଛନ୍ତି, ବିରୋଧୀ ଦଳମାନେ ନିଆଁରେ ଘିଅ ଢାଳୁଛନ୍ତି, ଏସବୁ ଭିତରେ ସରକାରଙ୍କ ପାଇଁ ଶ୍ରେଷ୍ଠ ବାଟଟି କ'ଣ? ସବୁଠାରୁ ଭଲ ବାଟଟି କ'ଣ? ସବୁଠାରୁ ଭଲ ବାଟ ହେଉଛି ପୁରୁଣା ବହିକୁ ୱିଡ୍ର କରିଦେବା। ଯାହା ଭୁଲ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଯାହାଦ୍ୱାରା ବିଭ୍ରାନ୍ତି ସୃଷ୍ଟି ହେଉଛି, ଯେଉଁ ବହିକୁ ଶିକ୍ଷକମାନେ ପଢ଼େଇବା ପାଇଁ ଚାହିଁବେ ନାହିଁ କାରଣ ସେଥିରେ ଭୁଲ ଭରିକରି ରହିଛି, ସେଭଳି ବହିକୁ ନେଇ ଆଉ ଆମେ କାହିଁକି କନଫ୍ୟୁଜନ୍ ତିଆରି କରିବା? ଦୁଇ ପ୍ରକାର ବହି କାହିଁକି ମିଳିବ? ସଂଶୋଧିତ ବହି ଶିକ୍ଷକମାନଙ୍କ ହାତରେ ଗୋଟିଏ, ଭୁଲ ବହି ପିଲାଙ୍କ ହାତରେ ଗୋଟିଏ। ଦୁଇ ପ୍ରକାର ବହି ଗୋଟିଏ ସ୍କୁଲରେ କି ପ୍ରକାର ପାଠ ହେବ? କିଛି କନଫ୍ୟୁଜନ୍ ନଥିଲା ବେଳେ ଆମ ପିଲାମାନେ କେମିତି ପଢ଼େଇବାର ସୁଯୋଗ ଆମେ ପିଲାମାନଙ୍କୁ ଦେଇଛୁ, ପିଲାମାନଙ୍କୁ ପାଠ ପଢ଼ଉଛୁ, ଏକଥା ଆପଣମାନେ ଜାଣିଛନ୍ତି। ଏବେ ଭୁଲ ପାଠ ବହି ଥାଇ ପିଲାଙ୍କୁ ଆପଣ କି ଭଳିଆ ପାଠ ପଢ଼େଇବେ? ଦର୍ଶକ ବନ୍ଧୁ, ଏକଥା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଦୁଇ ପ୍ରକାର ବହି ସ୍କୁଲ ଭିତରେ ରହିଲେ କନଫ୍ୟୁଜନ୍ ବଢ଼ିବ। ଗୋଟିଏ ବହି ପିଲାଙ୍କ ହାତରେ, ଆଉ ଗୋଟିଏ ବହି ଶିକ୍ଷକଙ୍କ ହାତରେ। ତେଣୁ ଏ ସମ୍ପର୍କରେ ଆଉ ଗୋଟିଏ କଥା କୁହାଯାଇପାରେ ଯେ ତାହେଲେ ଗୋଟିଏ ବହି ଯଦି ସଂଶୋଧିତ ବହି ସ୍କୁଲରେ ପହଞ୍ଚିବ, ଗୋଟିଏ କ୍ଲାସ୍ରେ ଥିବା 20 ଜଣ, 30 ଜଣ, 10 ଜଣ, 15 ଜଣ ପିଲାଙ୍କୁ ତାହେଲେ କେମିତି ପଢ଼ାଯିବ? ତାର ସଲ୍ୟୁସନ୍ ହେଉଛି ଶିକ୍ଷକମାନେ ଆଜିର ଦିନରେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ସହାୟତା ନେବେ। ଏବଂ ଯଦି ଟେକ୍ନୋଲୋଜି ନାହିଁ, ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଯେଉଁ PDF କପିଟି ଅଛି, ସେ PDF କପିଟିକୁ ଯଦି ଆପଣମାନେ ପିଲାଙ୍କର ବାପା ମାଆଙ୍କର ମୋବାଇଲକୁ ପଠାଇ ଦେଇପାରିବେ ହ୍ୱାଟ୍ସଆପ୍ ଜରିଆରେ, ଯାହା ପିଲାମାନଙ୍କ ପାଇଁ ସହାୟକ ହେବ। ଏବଂ ଆଉ ଗୋଟିଏ ବାଟ ହେଉଛି ଏହାକୁ ଆମେ ଜେରକ୍ସ କରିପାରିବା, ପିଲାଙ୍କୁ କପି ଦେଇପାରିବା। ବହି ଯେ ସବୁବେଳେ ପ୍ରିଣ୍ଟ ହେବା ପାଇଁ ଗୋଟିଏ ବ୍ୟବସ୍ଥା ଆମେ ଯାହା କରିଛେ, ସବୁଦିନ ପାଇଁ ସେଇ ବ୍ୟବସ୍ଥାଟି ରହିବ ତା ନୁହେଁ। PDF କପିରେ ଆମେ ପଢ଼ିପାରିବା। ଦୁଇରେ ପିଲାମାନଙ୍କୁ ଜେରକ୍ସ କରି ମଧ୍ୟ ଗୋଟିଏ ଗୋଟିଏ କପି ଦିଆଯାଇପାରିବ। ଯଦି ଗୋଟିଏ ଭୁଲ ହୋଇଛି, ସେ ଭୁଲକୁ ସଂଶୋଧନ କରିବା ପାଇଁ 100 ପ୍ରକାରର ବାଟ ଅଛି। ତେଣୁ ଭୁଲ ବହିଟିକୁ ଆଉ ସ୍ଥାନ ଦିଆ ନଯାଉ, ସଂଶୋଧିତ ବହିଟିକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉ। ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ସମୟରେ ହୁଏତ ଆପଣ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଏକକାଳୀନ ସବୁ ବହି ପ୍ରିଣ୍ଟ କରିବା ଆଉ ଥରେ ସମ୍ଭବ ନ ହେଇପାରେ, କିନ୍ତୁ ଅନ୍ତତଃ 5-10ଟି ବହି ପ୍ରତି ସ୍କୁଲକୁ ପଠେଇବାରେ କୌଣସି ଅସୁବିଧା ନାହିଁ। ଯଦି ଆପଣ ସିଓର ଅଛନ୍ତି ଏ ହେଉଛି ସଂଶୋଧିତ ବହି, ଏ ବହିରେ ଆଉ କୌଣସି ଭୁଲ ନାହିଁ, ଆପଣ ବର୍ତ୍ତମାନ ଏହାକୁ ପ୍ରିଣ୍ଟ କରିବେ। ଅନ୍ତତଃ 50 ପିଲା ଭିତରୁ 10ଟି ପିଲାଙ୍କ ପାଖରେ ବହିଟି ପହଞ୍ଚି ପାରିବ, ପିଲାମାନେ ସେୟାର କରିପାରିବେ ଏବଂ ଗୋଟିଏ ସଙ୍କଟ ସମୟରେ ଏଇଭଳି ସେୟାରିଂ ଦ୍ୱାରା ପାଠପଢ଼ା କାମ ଆଗକୁ ଯାଇପାରିବ। ଆପଣଙ୍କ ପାଇଁ ଆଉ ଏତେ ସଂଖ୍ୟାରେ ବହି ପ୍ରସ୍ତୁତ କରିବା ପାଇଁ ସମୟ ନାହିଁ। ତେଣୁ କିଛି ବହି ଅନ୍ତତଃ ପ୍ରସ୍ତୁତ କରିଦିଆଯାଉ, ଯାହାଫଳରେ କିଛି ପିଲାଙ୍କ ପାଖରେ ବହି ପହଞ୍ଚିବ ବା ଅନ୍ୟ ପିଲାମାନଙ୍କୁ କୁହାଯିବ ଯେ ସେୟାରିଂ କରି ପିଲାମାନେ ପରସ୍ପର ଭିତରେ ଏକ୍ସଚେଞ୍ଜ କରିକିରି ବହି ପଢ଼ନ୍ତୁ, କିନ୍ତୁ ଭୁଲ ବହି ପଢ଼ନ୍ତୁ ନାହିଁ, ଭୁଲ କଥାକୁ ନେଇ ମିମ୍ ତିଆରି କରନ୍ତୁ ନାହିଁ, ଭୁଲ କଥାକୁ ନେଇ ବେଶୀ ଆଲୋଚନା ନ କରନ୍ତୁ, ଯାହା ଠିକ୍ ଅଛି ତାକୁ ନେଇ କାମ ଚଳାନ୍ତୁ। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଭଲ ବାଟ। ଏହା ଭିତରେ ରାଜନୈତିକ ଦ୍ୱନ୍ଦ୍ୱ ଆସି ପହଞ୍ଚିଗଲାଣି। ମୁଖ୍ୟମନ୍ତ୍ରୀ କ'ଣ କହିଲେ ତାକୁ ନେଇ ଚର୍ଚ୍ଚା ହେଉଛି, ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି, ଆନ୍ଦୋଳନ ବଢ଼ୁଛି। ସେତିକି ବେଳେ ସ୍କୁଲରେ ରହି ପିଲାମାନେ ଭାବୁଛନ୍ତି ଯେ ଆମେ କ'ଣ କରିବୁ, ଏ ଆନ୍ଦୋଳନ ଭିତରେ, ଗଣ୍ଡଗୋଳ ଭିତରେ, କଥା କଟାକଟି ଭିତରେ ଆମର ଗୋଟିଏ ବର୍ଷର ଭବିଷ୍ୟତ ନଷ୍ଟ ହେଇଯିବ କି? ପିଲାମାନେ ଯାହା ଭାବୁଛନ୍ତି, ତାଙ୍କ ବାପା ମା ମାନେ ତାଠାରୁ ଅଧିକା ଭାବୁଛନ୍ତି। ଏବଂ ଆଉ ଗୋଟିଏ କଥା, ଯଦି ଏଇ କଥା ଇଂଲିଶ ମିଡ଼ିୟମ ସ୍କୁଲରେ ହେଇଥାନ୍ତା, ସିବିଏସ୍ଇରେ ହେଇଥାନ୍ତା, ଏହା ଗୋଟିଏ ବଡ଼ ବିବାଦ ତିଆରି କରିଥାନ୍ତା, ତୁମୁଳ କାଣ୍ଡ ସୃଷ୍ଟି ହେଇଥାନ୍ତା। ଯେହେତୁ ଗରିବ ପିଲାମାନେ, ଯେହେତୁ ପିଲାମାନେ, ଗାଁ ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ସେମାନଙ୍କ ପାଇଁ ଏ ବହି ତିଆରି ହେଉଛି। ସେଇଥିପାଇଁ ଆମେ କ'ଣ ଏ କଥାକୁ ଟିକେ ନଜରଅନ୍ଦାଜ କରୁଛୁ କି? ଦର୍ଶକ ବନ୍ଧୁ, ଗୋଟିଏ ସ୍ପଷ୍ଟତା କାହିଁକି ଏଥିରେ ନାହିଁ? ଏ ହେଉଛି ସରକାରଙ୍କର ଦୃଷ୍ଟିଭଙ୍ଗୀ। ସଙ୍କଟ ସବୁ ସମୟରେ ଆସିଥାଏ ଦର୍ଶକ ବନ୍ଧୁ। ସଙ୍କଟକୁ କିଭଳି ଆମେ ଫେସ୍ କରୁଛେ, ଗୋଟିଏ ସଙ୍କଟକୁ କିଭଳି ଆମେ ସାମ୍ନା କରୁଛେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗୋଟିଏ ସମସ୍ୟାକୁ ଆମେ କେମିତି ଡିଲ୍ କରୁଛେ, ଆମେ ଏହାର ସମାଧାନର ବାଟ କ'ଣ ଖୋଜୁଛେ। ଯାହା ଭୁଲ ହେବା କଥା ହେଇଗଲାଣି, ଆପଣ କାହାକୁ ଦଣ୍ଡ ଦେବା କଥା ଦେଇସାରିଲେଣି, ଆଗକୁ ଆହୁରି ଅଧିକ ବ୍ୟକ୍ତିଙ୍କୁ ଦଣ୍ଡ ଦିଅନ୍ତୁ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ହେବା ଦରକାର, ପିଲାଙ୍କ ଉପରେ ଯେଉଁ ଚାପ ତିଆରି ହେଉଛି, ସେ ଚାପ କେମିତି ବନ୍ଦ ହେବ, ଭୁଲ ପାଠ ବହି ପିଲାଙ୍କ ପାଖରେ କେମିତି ନ ରହିବ। ଘୋଷଣା କରିଦିଅନ୍ତୁ, ସମସ୍ତ ପାଠ୍ୟପୁସ୍ତକକୁ ଆଜିଠାରୁ ନିଷେଧ କରିଦିଆଗଲା। ପୁରୁଣା ପାଠ ବହି ସହିତ ସରକାରଙ୍କର କୌଣସି ସମ୍ପର୍କ ନାହିଁ। ଟଙ୍କା ନଷ୍ଟ ହେଉ, ଟଙ୍କା କ୍ଷତି ହେଉ, ସରକାର ବ୍ୟବସାୟ କରୁନାହାନ୍ତି। ପିଲାଙ୍କ ଭବିଷ୍ୟତ ଠାରୁ ଟଙ୍କା ଯେତିକି ନଷ୍ଟ ହେଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ସରକାର ବର୍ତ୍ତମାନ ପିଲାମାନଙ୍କୁ ଆଗରେ ରଖି ନିଷ୍ପତ୍ତି ନିଅନ୍ତୁ ଏବଂ ଭୁଲ ବହିକୁ ନିଷେଧ କରନ୍ତୁ। ଭୁଲ ବହିକୁ କେହି ରେଫର କରିପାରିବେ ନାହିଁ। ସରକାର ଆକୁ ନିଷେଧ କଲେ, ଏ ବହି ସହିତ ଆମର କୌଣସି ସମ୍ପର୍କ ନାହିଁ। ଶିକ୍ଷକମାନଙ୍କ ପାଖକୁ ଯେଉଁ ବହି ଯାଇଛି, ସେ ବହି ହେଉଛି ଆମର ବହି। ଏ ବହିରୁ କୋଶ୍ଚିନ୍ ଆସିବ, ଆପଣମାନେ ଏହାକୁ ଜେରକ୍ସ କରନ୍ତୁ, ଏହାର PDF copy ନେଇ ଘରେ ପଢ଼ନ୍ତୁ ଏବଂ ଆପଣଙ୍କ ପାଖକୁ କିଛି ବହି ଆମେ ପଠାଇ ଦେଉଛୁ, ତାର ସାହାଯ୍ୟ ନିଅନ୍ତୁ, ପିଲାମାନେ ପରସ୍ପର ଭିତରେ ସେୟାର କରନ୍ତୁ। ଏସବୁ କାମ ଆପଣ କରିବା ଉଚିତ। କିନ୍ତୁ ଭୁଲ ବହି ପିଲାଙ୍କ ପାଖରେ ନ ରହୁ, ସେ ଦିଗରେ ଆପଣ ଚିନ୍ତା କରିବାର ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା, କ'ଣ ଠିକ୍ ଆପଣ ନିଷ୍ପତ୍ତି ନେଇଗଲେଣି କି? ସିଓର କି ଯେଉଁ ସଂଶୋଧିତ ବହି ଆପଣ ଛାଡ଼ୁଛନ୍ତି ସେ ବହିରେ ଆଉ କିଛି ଭୁଲ ନାହିଁ? ନହେଲେ ପୁଣି ଆନ୍ଦୋଳନ ଚାଲିବ, ପୁଣି ମିମ୍ ଚାଲିବ। ଶିକ୍ଷା ବ୍ୟବସ୍ଥାକୁ ଆମେ ପରିହାସ କରିବା ଉଚିତ ନୁହେଁ ବା ଖାମଖିଆଲି ଢଙ୍ଗରେ ଏହାକୁ ନେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏଥିରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଲୁଚି ରହିଛି। ଆମେ ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଛେ, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଇତ୍ୟାଦି ସହରରେ, ସେମାନେ ଜାଣିଛନ୍ତି ବାପା ମା ମାନେ ଯେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଗୋଟିଏ ଦିନ ସ୍କୁଲ ବନ୍ଦ ହେଲା ବେଳକୁ କେତେ ଫୋନ୍ ଆମେ କରି ପକାଉଛେ। ଟିକିଏ ପିଲାର ଖାତାରେ ଭୁଲ ହେଲା ବେଳକୁ ଶିକ୍ଷକମାନଙ୍କୁ କେତେ ପ୍ରଶ୍ନ ପଚାରୁଛେ। ପିଲାର ନମ୍ବର କମିଲା ବେଳକୁ ଆମେ କ'ଣ ନାହିଁ କ'ଣ କରିଦେଉଛେ। ପିଲା ଉପରେ ଚାପ ଦେଉଛେ, ଶିକ୍ଷକଙ୍କ ଉପରେ ଚାପ ଦେଉଛେ, ଟ୍ୟୁସନରେ ଚାପ ଦେଉଛେ। ମୋ ପିଲା କେମିତି ଆଗକୁ ଯିବ, ମୋ ପିଲା ପଛରେ ରହିବନି। ଗାଁରେ ରହୁଥିବା ପିଲାମାନେ ମଧ୍ୟ ସେଇଆ କରିପାରୁନାହାନ୍ତି, ଅଭିଭାବକମାନେ ସେଇଆ କରିପାରୁନାହାନ୍ତି। ତେଣୁ ଯେହେତୁ ସେମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ କଥାକୁ ଆମେ କାହିଁକି ଏତେ ହାଲକା ଢଙ୍ଗରେ ନେବା? ଗୋଟିଏ ସ୍ପଷ୍ଟ ନିଷ୍ପତ୍ତି କାହିଁକି ନ ନେବା? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ସେ ପିଲା ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, ଓଡ଼ିଆ ମିଡ଼ିୟମରେ ପଢ଼ନ୍ତୁ, ସରକାରୀ ସ୍କୁଲରେ ପଢ଼ନ୍ତୁ, ବେସରକାରୀ ସ୍କୁଲରେ ପଢ଼ନ୍ତୁ, ସେ ଆମ ପିଲା, ଓଡ଼ିଆ ପିଲା, ଓଡ଼ିଶାର ପିଲା, ଓଡ଼ିଶାର ଭବିଷ୍ୟତ ସେଇମାନଙ୍କ ଭିତରେ ଅଛି। ତେଣୁ ଏ କଥାକୁ ଖାମଖିଆଲି ଢଙ୍ଗରେ ନ ନିଆଯାଇ ତୁରନ୍ତ ଏକ ସ୍ପଷ୍ଟ ଘୋଷଣା କରାଯାଉ, ପୁରୁଣା ବହି, ଭୁଲ ବହି, ବିଭ୍ରାଟ ସୃଷ୍ଟି କରୁଥିବା ବହି ପିଲାଙ୍କ ପାଖରେ ରହିବା ଉଚିତ ନୁହେଁ। ଏ ବହିକୁ ତୁରନ୍ତ ବନ୍ଦ କରିଦିଆଯାଉ, ବଣ୍ଟନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଉ, ପ୍ରିଣ୍ଟିଂକୁ ପୁରାପୁରି ବନ୍ଦ କରିଦିଆଯାଉ। ସରକାର କ୍ଷତି ସହିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯାହା ସମାଲୋଚନା ହେଲାଣି ହେଲାଣି, ଆଗକୁ ଆଉ ଅଧିକ ସମାଲୋଚନା ନ ହେଉ। ସଂଶୋଧିତ ବହି ଯେତେ ଅଧିକ ସଂଖ୍ୟାରେ ପିଲାଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଚିନ୍ତା କରନ୍ତୁ। ଶିକ୍ଷକମାନଙ୍କୁ ଏଜୁକେଟ୍ କରନ୍ତୁ ଏବଂ ପିଲାମାନଙ୍କୁ ଅନୁରୋଧ କରନ୍ତୁ, ବାପା ମାଆଙ୍କୁ ଅନୁରୋଧ କରନ୍ତୁ ଯେ ଆପଣମାନେ ସେୟାର କରନ୍ତୁ ବହି। କିଛି ବହି ଆମେ ପଠାଇ ଦେଉଛୁ, ନିଜ ନିଜ ଭିତରେ ସେୟାର କରି ପାଠ ପଢ଼ନ୍ତୁ। ଚେଷ୍ଟା କଲେ ସବୁ କିଛି ସମ୍ଭବ ହେବ। ଯେତେ ଅଧିକ ସଂଖ୍ୟାରେ ଆମେ ଚାହିଁଛୁ ଯେ ଅଧିକରୁ ଅଧିକ ସଂଖ୍ୟାରେ ବହି ସ୍କୁଲକୁ ପଠାଇବା ପାଇଁ, ହୁଏତ ସବୁ ପିଲାଙ୍କ ପାଖରେ ବହି ନ ପହଞ୍ଚି ପାରେ, କିନ୍ତୁ କିଛି ପିଲାଙ୍କ ପାଖରେ ବହି ପହଞ୍ଚିଯିବ, ଯାହାକୁ ସେୟାର କରାଯାଇପାରିବ। ସ୍ପଷ୍ଟ ଘୋଷଣା କେବେ ହେବ, ଆମେ ସମସ୍ତେ ଅପେକ୍ଷା କରୁଛୁ। ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିଥିବ। ସୋସିଆଲ ମିଡ଼ିଆରେ ଆମେ କେବଳ ଏଇ କଥାକୁ ନେଇ ଚାଷ କରୁଥିବା, ଚର୍ଚ୍ଚା କରୁଥିବା, କଟାକ୍ଷ କରୁଥିବା, ସମାଧାନର ରାସ୍ତା କିନ୍ତୁ ଖୋଜୁନଥିବା। ଦର୍ଶକ ବନ୍ଧୁ, ସମାଧାନର ରାସ୍ତା ଖୋଜିବା ବର୍ତ୍ତମାନ ସମୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।